ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଥିବା ଡାକ୍ତର ଆସୁନଥିବା ଏବଂ ଡାକ୍ତରଖାନାରେ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ନେଇ ଧାରଣାରେ ବସିଲେ ସମିତି ସଭ୍ୟ ବିଶ୍ୱରଞ୍ଜନ ପଣ୍ଡା। ଉପଯୁକ୍ତ ରୋଗୀ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ବାଙ୍କୀ ତହସିଲଦାର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅମରେଶ ସାହୁଙ୍କଠାରୁ ପାଇବା ପରେ ଧାରଣାରୁ ହଟିଥିଲେ ଶ୍ରୀ ପଣ୍ଡା ଏବଂ ସମିତି ସଭ୍ୟ ଶ୍ରୀ ପଣ୍ଡାଙ୍କର ଏଭଳି ପଦକ୍ଷେପ ସାଧାରଣରେ ଚର୍ଚ୍ଚା ଏବଂ ପ୍ରଶଂସା ମଧ୍ୟ କରାଯାଇଛି।
ବିଶ୍ୱରଞ୍ଜନ ପଣ୍ଡା।
କ'ଣ ହେଇଛି? କାହିଁକି ଏଠି ଆସି ଧାରଣା କରୁଛନ୍ତି?
ଦୀର୍ଘ ଦିନ ହେବ ଏଠି ଡକ୍ଟର ସବୁ 8 ଜଣ 9 ଜଣ ଡକ୍ଟର ଅଛନ୍ତି, କିନ୍ତୁ କେହି ଆସନ୍ତିନି। 12ଟା 1 ପରେ ଡକ୍ଟର ଏଠି ରହନ୍ତିନି। ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଲା ପରେ ମଧ୍ୟ ଏହାର କୌଣସି ସମାଧାନ ହେଉନି। ଆଜି ଦୁଃଖର କଥା, ଆଜି ଏଠି ଭ୍ୟାକ୍ସିନେସନ୍ ଚାଲିଛି, 100-200 ଲୋକ ଭ୍ୟାକ୍ସିନେସନ୍ ନେଉଛନ୍ତି। ଆଉଟଡୋରରେ ବୋଧେ 50-60 ରୋଗୀ ଏଠି ଅଛନ୍ତି, କିନ୍ତୁ ଜଣିଏ କେହି ଡକ୍ଟର ଏଠି ଉପସ୍ଥିତ ନାହାନ୍ତି। ଆସିକି ବାଜିଲାଣି 12ଟା, ଜଣେ ଡକ୍ଟର କେହି ଉପସ୍ଥିତ ନାହାନ୍ତି। ଜଣେ ଫାର୍ମାସିଷ୍ଟ ଡକ୍ଟରଙ୍କ ସିଟ୍ରେ ବସିକି ଇଏ କରିଛନ୍ତି।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।